ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକରେ ଦୁଇଟି ପ୍ରମୁଖ ନଦୀ ରହିଥିବା ବେଳେ ଗୋଟିଏ ହେଲା ଇନ୍ଦ୍ରାବତୀ, ଆଉ ଗୋଟିଏ ହେଲା ଭାସ୍କେଲ ନଦୀ। ତେବେ ରାଜସ୍ୱ ବିଭାଗ ପକ୍ଷରୁ ଏହି ଦୁଇଟି ନଦୀର ବାଲି ଉଠାଣ ପାଇଁ ଟେଣ୍ଡର ହୋଇଥିଲେ ମଧ୍ୟ କିଛି ଘାଟରେ କିନ୍ତୁ ଟେଣ୍ଡର ହୋଇନାହିଁ। ସେପଟେ ସରକାରଙ୍କର ନିର୍ଦ୍ଦେଶ ରହିଛି କି ବାଲି ଟେଣ୍ଡର ହୋଇଥିବା ସ୍ଥାନରେ କେବଳ ଶ୍ରମିକ ଲଗାଇ ବାଲି ଉଠାଣ କରିପାରିବେ। ହେଲେ ବାଲି ଟେଣ୍ଡର ନେଇଥିବା ଲିଜ୍ଧାରୀମାନେ ଶ୍ରମିକ ବଦଳରେ ଜେସିବି ମେସିନ୍ ଦ୍ୱାରା ବାଲି ଲୋଡ୍ କରୁଛନ୍ତି। ଅନ୍ୟପଟେ ବାଲି ଟେଣ୍ଡର ହୋଇନଥିବା ଘାଟରୁ ଚୋରାରେ ବାଲି ଚାଲାଣ ହେଉଛି। ତେବେ ସ୍ଥାନୀୟ ରାଜସ୍ୱ ବିଭାଗ ପାଖରେ ଏହି ଖବର ଥିଲେ ମଧ୍ୟ ବାଲି ଚୋରା ଚାଲାଣକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହେଉଛି। ଯଦି ବା ଅଭିଯୋଗ କରାଯାଉଛି, ତାହେଲେ ନାମକୁ ମାତ୍ର କିଛି ଜୋରିମାନା ଆଦାୟ କରି ପ୍ରଶାସନ ଚୁପ୍ ହୋଇ ବସିଯାଉଛନ୍ତି। ତେବେ ଯେଉଁ ଘାଟର ବାଲି ଲିଜ୍ ହୋଇଛି, ସେଠାରେ ଲିଜ୍ଧାରୀମାନଙ୍କୁ ଯେଉଁ ସ୍ଥାନରୁ ବାଲି ଉଠାଇବା ପାଇଁ ନିର୍ଦ୍ଦେଶ ରହିଛି, ସେମାନେ ତାହାକୁ ପାଳନ ନ କରି ମନ ଇଚ୍ଛା ବାଲି ଉଠାଉଛନ୍ତି। ତେଣୁ ଏଥିପ୍ରତି ସ୍ଥାନୀୟ ତହସିଲଦାର ଓ ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
गाँव बोला तुई तो ना जानी।
चियर गाउँ।
हाँ, चियर गाँव रे बोला।
चियर गाउँ बोल तो ये बस्तर बाटी चियर गाउँ करपान।
आगे ट्रक में बड़े बड़े ट्रक में लगी।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।